ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନାର୍ଥେ ପ୍ରସାଦରୁ ବାହାର। ମହାପ୍ରଭୁ ପତିତ ପାବନ ଯାତ୍ରା କରିବେ, ସେଥିପାଇଁ ରଥତ୍ରୟର ପ୍ରସ୍ତୁତ କରାଯାଏ। ଯେ କି ରଥତ୍ରୟର ପ୍ରସ୍ତୁତ କରିବା ପାଇଁ ଯେ କି ସମୟ ନିର୍ଘଣ୍ଟ କରାଯାଇଥାଏ, ଯେ କି କେବେ କ'ଣ ଆସିଥାଏ। ମହାପ୍ରଭୁଙ୍କର ଶ୍ରୀପଞ୍ଚମୀ ଠାରୁ ଅୟମାରମ୍ଭ ହୋଇଥାଏ, ଯେ କି ମହାପ୍ରଭୁଙ୍କର କାଠ ଆସିଥାଏ। ରାମନବମୀ ଦିନ ଚିରଟ ହେବା ପାଇଁ କଟକକୁ ଯାଇଥାଏ। ଆଉ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ଆଜ୍ଞା ମାଳ ଆସିଥାଏ। ମାଲା ମୁକୁନ୍ଦ ଶିରସା ନୁପମ ପ୍ରମୋଦ, ସେଇ ମାଳ ମୁକୁନ୍ଦ ସହିତ ମହାପ୍ରଭୁ ସ୍ୱୟଂ ଭାବରେ ଆସିଥାନ୍ତି ମଦନମୋହନ। ସେଇ ତିନୋଟି ଧଉରିଆ କାଠକୁ ଉଦ୍ଘାଟନ ବା ମହାପ୍ରଭୁଙ୍କର ବନଯାଗ ପଦ୍ଧତିରେ ଆରମ୍ଭ ହୋଇଥାଏ ରଥ କାର୍ଯ୍ୟର ଆରମ୍ଭ। ରଥ କାର୍ଯ୍ୟର ଆରମ୍ଭ କରିବା ପାଇଁ କି ଅନାଦି କାଳରୁ ଯେତେବେଳେ ମହାପ୍ରଭୁଙ୍କୁ ଗଢ଼ିଥିଲେ ଯେଉଁ ବିଶ୍ୱକର୍ମା, ସେଇ ବିଶ୍ୱକର୍ମାଙ୍କର ବଂଶଜ ଯେ କି କୁହାଯାଇଛି, ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। ବରଷକୁ ସବୁ ବର୍ଷରେ ମହାପ୍ରଭୁଙ୍କର ଏଇଭଳି ଭାବରେ ମହାପ୍ରଭୁଙ୍କର କ'ଣ ଚାଲିଥାଏ ନା ରଥତ୍ରୟର ନିର୍ମାଣ ଘଟିଥାଏ। ଏହି ରଥତ୍ରୟ ନିର୍ମାଣ ହେବାର କାରଣ ଏହିକି ଯେ ମହାପ୍ରଭୁ ତା ଦେହରେ ଗମନ କରନ୍ତି। ତିନୋଟି ରଥ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ବା ବ୍ରହ୍ମଧ୍ୱଜ, ଆଉ ମହାଦେବୀଙ୍କର ଦେବୀ ଦଳନ ବା ପଦ୍ମଧ୍ୱଜ ଭାବରେ ନାମିତ। ଏହି ତିନୋଟି ରଥକୁ ବିଶ୍ୱକର୍ମା ମାନେ, ସପ୍ତ କାରିଗର ମାନେ ଭଲ ଭାବରେ ପ୍ରାଣ ପ୍ରଣୟ ଚେଷ୍ଟା କରି ମହାପ୍ରଭୁଙ୍କର ମଧ୍ୟ ସମସ୍ତ ସେବାୟତମାନେ ନିୟୋଜିତ ହୋଇ କ'ଣ କରିଥାନ୍ତି ନା ରଥର ସେବାୟତମାନେ ତାକୁ ଭଲ ଭାବରେ ମହାପ୍ରଭୁଙ୍କୁ, ସେଇ ମହାପ୍ରଭୁ ଯିବେ ଯେହେତୁ, ତାଙ୍କ ପାଇଁ ରଥତ୍ରୟର ନିର୍ମାଣ କରନ୍ତି। ପ୍ରଥମରୁ ଚକ ଆରମ୍ଭ କରନ୍ତି। ଚକ ତା ଦେହରେ ଦଣ୍ଡା ଲାଗିଥାଏ। ଦଣ୍ଡା ପରେ ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଥାଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ଯେ କି ପ୍ରଥମରେ ଚକା, ଦଣ୍ଡ, ତାପରେ ଅଖ, ତାପରେ ବାଙ୍କି, ତାପରେ ହଂସପଟା, ତାପରେ ମହାପ୍ରଭୁଙ୍କର କଣି, ଶଙ୍ଖଦ୍ୱାର, ଜାଲି, ଗଙ୍ଗାପଟା, ସିଂହାସନ, କନକମୁଣ୍ଡି, ଭୂମି, ଷୋଳ ନାହାକା, ମକର ଦଣ୍ଡା, ବସନ୍ତ, ଦ୍ୱାର ଘୋଡ଼ା, ସାରଥି ପିଢ଼ା, କୁମ୍ଭପଟି, ରାହୁପଟି, ଆଠ କାନିକା, ବାଙ୍କି, ପିଢ଼, ଋଷିପଟା, ଦଣ୍ଡା, ପାରାଭାଡ଼ି, 16ରେ ଖପୁରୀ, 17ରେ ପାଦ ଦେଇଥାଏ ପାଦ, ଆଉ ଓଲଟ ଶୁଆ, ଦଧିନଉତି, କଳସ, କଣ୍ଟି, ଦଣ୍ଡ, ଚକ୍ର ଓ କେତକ।
ଏହିଭଳି ଭାବରେ ମହାପ୍ରଭୁଙ୍କର ସୁଶୋଭମାନ ହେବା ପାଇଁ ମହାପ୍ରଭୁଙ୍କର ମଧ୍ୟ ସବୁ ଦ୍ୱାରରେ ସବୁ ମହାପ୍ରଭୁଙ୍କର ମଧ୍ୟ ତିନୋଟି ଲେଖାଏଁ ତିନି ପଟରେ ମହାପ୍ରଭୁଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ଉପସ୍ଥିତ ହୁଅନ୍ତି। ଏ ପାର୍ଶ୍ୱ ଦେବାଦେବୀ ହେଉଛନ୍ତି ମହାପ୍ରଭୁଙ୍କୁ ରକ୍ଷା କରିବା ପାଇଁ ଥାନ୍ତି। ଆଉ ସବୁ ଦେହରେ ମହାପ୍ରଭୁଙ୍କର ସଖୀମାନ ମଧ୍ୟ ସୁଶୋଭିତ ହୋଇଥାନ୍ତି। ଆଉ ସିଂହ ଭଳି ସମସ୍ତ ପ୍ରକାର ସବୁ କୋଣରେ ମଧ୍ୟ, କୋଣ ଭୁଜରେ ମଧ୍ୟ ସିଂହ ଆକୃତି କରାଯାଇଥାଏ, ନରସିଂହଙ୍କର ଆକୃତି। ଯେମିତି ମହାପ୍ରଭୁ ସଦାସର୍ବଦା ଏହି ରଥତ୍ରୟ ହେଉଛନ୍ତି କ'ଣ ରଥ ଚାରିପାଶେ, ରଥ ଚାରିପାଶେ ମୁକ୍ତିର ପଥ। ଏ ରଥ ଚାରିପାଶରେ ମୁକ୍ତିର ପଥକୁ କରିକି ମହାପ୍ରଭୁ ତାପରେ ଉପବେଶନ ହୋଇ ମହାପ୍ରଭୁ ଗମନ କରିଥାନ୍ତି। ଆଉ ଏଇ ରଥତ୍ରୟକୁ ଯେ ଦେଖିଥାଏ, ତାହାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ରଥ ହେଉଛନ୍ତି ଏକ ଯାନ, ମହାପ୍ରଭୁ ଯିବା ପାଇଁ ଯାନ। ଯେମିତି ସେବକ, ସେଇଭଳି ରଥ ମଧ୍ୟ ଏକ ସେବକ ସଦୃଶ୍ୟ। କାହିଁକିନା ସେ ସେବା କରେ ମହାପ୍ରଭୁଙ୍କୁ ନେବା ଆଉ ଆଣିବା। ଏଇ ନେବା ଆଣିବା ଭିତରେ ମହାପ୍ରଭୁଙ୍କର ଯେଉଁ ବାହନଟି ଲାଗିଥାଏ, ସେ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ଏହି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଏହି ତିନୋଟି ରଥକୁ ପରିଶ୍ରମ କରିକି ସମସ୍ତ ସେବାୟତମାନେ ତା ଦେହରେ ମଧ୍ୟ କାରୁକାର୍ଯ୍ୟ କରିଥାନ୍ତି ସମସ୍ତ ଚିତ୍ରକାରମାନେ ମଧ୍ୟ ଭଲ ଭାବରେ ସୁଶୋଭିତ କରିବା ପାଇଁ। ତା ଭିତରେ ହଂସ ପଟା ଥାଏ। ତାପରେ ମହାପ୍ରଭୁ ଯେଉଁଠି ସିଂହାସନରେ ବସନ୍ତି, ତା ଚାରିପାଖରେ ମହାପ୍ରଭୁଙ୍କର ଗୋମାତାଙ୍କର ଚିତ୍ର ହୋଇଥାଏ ଆଉ ସଖୀମାନଙ୍କର ଚିତ୍ର ହୋଇଥାଏ। ଆଉ ଦୁଇଟି ଦୁଇ ପାଖରେ ଜୟ ବିଜୟ ନାମରେ ମଧ୍ୟ ମହାପ୍ରଭୁଙ୍କର ଆଗରେ ଦ୍ୱାରପାଳ ମଧ୍ୟ ଥାଆନ୍ତି। ସୁଭଦ୍ରାଙ୍କ ଆଗରେ ମଧ୍ୟ ଦ୍ୱାରପାଳ ଥାଆନ୍ତି, ଯେ କି ଗଙ୍ଗା ଯମୁନା। ବଳଭଦ୍ରଙ୍କର ଆଗରେ ମଧ୍ୟ ସେଇଭଳି ଦ୍ୱାରପାଳ ମଧ୍ୟ ଥାଆନ୍ତି। ଏଇଭଳି ଭାବରେ କନକ ମୁଣ୍ଡି ଠାରୁ ଆରମ୍ଭ କରିକି, ମହାପ୍ରଭୁଙ୍କର ଚକଠାରୁ ଆରମ୍ଭ କରି ସେ କନକ ମୁଣ୍ଡି ଧ୍ୱଜା ପର୍ଯ୍ୟନ୍ତ ମଧ୍ୟ ସୁଶୋଭିତ ହୋଇ ତିନୋଟି ରଥ ପ୍ରସ୍ତୁତ ହେଲା ପରେ ମହାପ୍ରଭୁଙ୍କର, ଦେଖନ୍ତୁ, ଏଇ ଯେଉଁ ରଥର ଆରମ୍ଭ ହୋଇଥାଏ ଯେତେବେଳେ ମହାପ୍ରଭୁ ଆସିଥାନ୍ତି, ଫେର ପୁନର୍ବାର ଯେତେବେଳେ ରଥକୁ ମହାପ୍ରଭୁଙ୍କ ସେଇ ସିଂହଦ୍ୱାରକୁ ସମ୍ମୁଖରୁ ଯେତେବେଳେ ଯିବା ପାଇଁ, ସେତେବେଳେ ମଧ୍ୟ ଆଜ୍ଞାମାଳା ଆସିଥାଏ ଆଉ ମହାପ୍ରଭୁଙ୍କର ସେଇ ରଥତ୍ରୟ ବିଜେ କରିଥାଏ ସିଂହଦ୍ୱାର ଆଗକୁ। ତାପରେ ମହାପ୍ରଭୁ ଆସିକି ବିଦ୍ୟମାନ ହୁଅନ୍ତି।